ଗ୍ରୀନ୍ ଜୋନ୍ରେ ଥିବା ପୁରୀରୁ ଦୁଇଟି ପଜିଟିଭ୍ ବାହାରିବା ପରେ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଦିଗବାରେଣୀ ଛକରୁ ସୋଲାଖିଆ ବରଗଛ ଏବଂ ଅନ୍ୟ କିଛି ସ୍ଥାନକୁ ମଧ୍ୟ କଣ୍ଟେନମେଣ୍ଟ କରାଯାଇଛି। ସେ ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। ରେଣୁକା ଗଳିରେ ଯାତାୟାତ ଉପରେ କଟକଣା ଲାଗିଛି। ପୁରୀକୁ 1371 ଜଣ ପ୍ରବାସୀ ଫେରିଛନ୍ତି। ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରରେ 21 ଦିନ ପର୍ଯ୍ୟନ୍ତ ରଖାଯାଇଛି। ସହରରେ 1000ରୁ ଅଧିକ ଲୋକଙ୍କ ରହିବା ପାଇଁ ବ୍ୟବସ୍ଥା ହୋଇଥିବା ଜିଲ୍ଲାପାଳ ଏକ ଭିଡିଓ ବାର୍ତ୍ତା ଜାରି କରି ସୂଚନା ଦେଇଛନ୍ତି। ସେପଟେ ବର୍ତ୍ତମାନ ସୁଦ୍ଧା 2000ରୁ ଅଧିକ ନମୁନା ପରୀକ୍ଷା କରାଯାଇଥିବା ନେଇ ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆକ୍ଚୁଆଲି ଏଠି ଆପଣ ଯେଉଁ ଦେଖୁଛନ୍ତି ରେଣୁକା ଲେନ୍ ଯେଉଁ ଆମର ଅଛି, ସି ବିଚ୍ରୁ ଯାଇଛି ରାସ୍ତାଟି, ସେଥିରେ ଗୋଟେ ହୋଟେଲ ପିକ୍ ଭ୍ୟୁ ଅଛି। ସେଇ ଜାଗାରେ ସେମାନେ ଆସିକରି ଯେଉଁ ତିନି ଜଣ, ସେମାନେ ବାପ, ପୁଅ ଏବଂ ମା, ସେମାନେ ଆସିଛନ୍ତି, ନିଜ ଗାଡ଼ିରେ ଆସିଛନ୍ତି କାଲକାଟାରୁ। ଏବଂ ସେମାନେ ଆସିକରି ଏଠି ତାଙ୍କର ରେଜିଷ୍ଟ୍ରେସନ୍ ହେଇଛି। ରେଜିଷ୍ଟ୍ରେସନ୍ ପରେ ସେ ତାଙ୍କର ହୋଟେଲ, ସେ ଲଜିଂ ଯାହା ବି ହେଉ, ସେଠି ସେମାନେ ନିଜେ ରହୁଥିଲେ। ଏବଂ ତାଙ୍କର ଟେଷ୍ଟ 7 ତାରିଖ ଦିନ ତାଙ୍କର ନିଆହେଇଥିଲା ସାମ୍ପଲ୍ ଏବଂ ଗତକାଲି ଆପଣଙ୍କର ପଜିଟିଭ୍ ବୋଲି ବାହାରିଲା। ସେଥିରେ ମା ଆଉ ପୁଅଙ୍କର ପଜିଟିଭ୍ ବାହାରିଛି, ବାପାଙ୍କର ବାହାରିନି। କିନ୍ତୁ ସେଥିପାଇଁ ଯେହେତୁ ସେମାନେ ଏକାଠି ଥିଲେ, ତାପରେ ତାଙ୍କୁ ଆମେ ସିଫ୍ଟ କରିଛୁ ବର୍ତ୍ତମାନ ହସ୍ପିଟାଲକୁ। ହଁ, ସେଇ ଏରିଆକୁ ବର୍ତ୍ତମାନ ଆମେ ପୁରା କଭର କରିଛୁ, ବାରିକେଡ଼ିଂ କରିଦେଇଛୁ। ସେଥିରେ ମୁଭମେଣ୍ଟ କିଛି ହେବନି ଏବଂ ସେ ପୁରା ଏରିଆଟାକୁ ସାନିଟାଇଜ୍ କରାହେବ। ଏବଂ ତା ସହିତ ସେ ଏରିଆରେ ଯେଉଁ ଖୁବ୍ କମ୍ ଲୋକ ତ ରହୁଛନ୍ତି, କାରଣ ସେଠି ପ୍ରାୟ ହୋଟେଲ ଗୁଡ଼ାକ ଅଛି, ତେଣୁ ସେ ଜାଗାରେ ଯେଉଁମାନଙ୍କର ଯାହା ରିକ୍ୱାରମେଣ୍ଟ ହେବ, ମାନେ ମ୍ୟାଟେରିଆଲ ପରଚେଜ୍ର, ସେଗୁଡ଼ାକ ଆମେ ଏଠି ତାଙ୍କୁ ପ୍ରୋଭାଇଡ଼ କରିବୁ।